Please silent. ବିପଦ ନ କହିଲେ ମନ ଶାନ୍ତି ହେବନି। ଶୁଣ, ଆମେ ବର୍ଷେ ହେଲା ପାଖାପାଖି ମିଶିଲେଣି, ଆମର ଇମ୍ପ୍ରୁଭମେଣ୍ଟ ଦରକାର। ଗ୍ରୁପର ମିନିଂ ହେଲା, ମୋର ଗୋଟିଏ ରିକ୍ୱେଷ୍ଟ, ଫୋନରେ ସମସ୍ତେ କଥାବାର୍ତ୍ତା କର। ସମସ୍ତେ ଧ୍ୟାନ ଦେଇ ଶୁଣ, ଫୋନରେ କଥାବାର୍ତ୍ତା କର, ହ୍ୱାଟ୍ସଆପ୍ ଚଳିବନି। ଡିଜିଟାଲାଇଜେସନ୍ ଏତେ ହାଇ ଫାଇ ହେଇନି ସମସ୍ତଙ୍କ ପାଇଁ। ବର୍ତ୍ତମାନ ଫୋନ୍ ସମସ୍ତଙ୍କ ପାଖରେ ଅଛି। ମୁଁ ଯାହା ଷ୍ଟଡି କଲି, କଥାବାର୍ତ୍ତା କରିବ, ଫୋନରେ କଥାବାର୍ତ୍ତା କରିବ ମାନେ ଯେକୌଣସି ଜଣକୁ ତମେ ମାସରେ ଥରେ କଥାବାର୍ତ୍ତା କର, ବିଲକୁଲ ଜିରୋ ହେଇଯାଉଛି। ମୁଁ ତ ନାଁ ଧରି ଯଦି କହିବି, ସେମାନେ ବର୍ଷେ ଭିତରେ ଥରେ ବି ଫୋନ୍ କାହାକୁ କରୁନାହାନ୍ତି। 90% ଲୋକ ଆ ଭିତରେ ଅଛନ୍ତି, 90%, 90% ଲୋକ ଅଛନ୍ତି ଯିଏକି ବର୍ଷେ ହେଲାଣି ଥରେ ବି ତାଙ୍କ ଫୋନ୍ ୟୁଜ୍ କରିନାହାନ୍ତି, କେବଳ ଶୁଣିଛନ୍ତି, ତାଙ୍କ ତରଫରୁ ଥରେ ଫୋନ୍ କରିନାହାନ୍ତି। ବଡ଼ ଶର୍ମନାକ କଥା ଏଇଟା, ବହୁତ ସରମ ଲାଗୁଛି ଏଇଟା ଶୁଣିଲା ବେଳକୁ। ତାମାନେ କ'ଣ, ତମକୁ କୌଣସି ସାଙ୍ଗମାନେ ଭଲ ଲାଗୁନାହାନ୍ତି, ପିତା ଲାଗୁଛନ୍ତି ସମସ୍ତଙ୍କୁ, ପ୍ରାୟ ଭଲ ଲାଗୁନାହାନ୍ତି ସାଙ୍ଗମାନେ, କାହାକୁ ଭଲ ଲାଗୁନାହାନ୍ତି। ବାଧ୍ୟ ହେଇକିରି କାରେ ମାରିବ ପିଟିବ ସାଙ୍ଗ, ସେଇଥିପାଇଁ କଥାବାର୍ତ୍ତା ହେଉଛନ୍ତି। ଅଦରୱାଇଜ ସାଙ୍ଗମାନେ କେହି କଥାବାର୍ତ୍ତା କରିବାକୁ ଇଚ୍ଛୁକ ପ୍ରକାଶ କରେ। ସ୍ୱଜାଗୃତ ଆସୁନି, ନିଜ ମନ ଆତ୍ମାରୁ ଆସୁନି ଯେ ମୋ ସାଙ୍ଗଟାକୁ ଫୋନ୍ କରିବି, କାଲି ଚାଲିକି ତା ଦେହ ମୁଣ୍ଡ କ'ଣ ଖରାପ ହେଇଯିବ ନା, ସେ ତା ନେକ୍ସଟ ଇୟରରେ ଜାଣିବ ଫ୍ରି ଗେଟ୍ ଟୁଗେଦର, ନହେଲେ ଜାଣିପାରିବନି। ତେଣୁ କମ୍ୟୁନିକେସନର ଗୋଟେ ସିଷ୍ଟମ ହେଲା, ତମେ ଫୋନରେ ଆଟଲିଷ୍ଟ ଜଣେ ଜଣେ ସହିତ କଥାବାର୍ତ୍ତା କର। ପୁରା ଜିରୋ ହେଇଯାଉଛି। ମୁଁ ଯାହାକୁ ପଚାରୁଛି, ମୁଁ ଟିକେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛି, ହିମ୍ମତ କରି ସେଥିପାଇଁ କଥା କହୁଛି, ନହେଲେ କହିପାରନ୍ତିନି ଏତେ କଥା ବି। ଫୋନରେ କେହି କଥାବାର୍ତ୍ତା କରୁନାହାନ୍ତି, ଏଇଟା ପୁରା ପ୍ରମାଣିତ। ସେଥିପାଇଁ ଆମେ ବେଳେବେଳେ ନାରାଜ ବି ହେଉଛୁ, ଦୁଃଖ ପ୍ରକାଶ କରୁଛୁ, ସେଇଟା କେହି ମାଇଣ୍ଡ କରିବନି। ସାଙ୍ଗ ସାଙ୍ଗକୁ ଯାହା କହିପାରିବ ସବୁ ସହିଯିବା କଥା। ଜଣେ ସାଙ୍ଗ ସାଙ୍ଗକୁ ଯାହା ନାହିଁ ତାହା କହିପାରିବ। ସାଙ୍ଗ ହେଲା ସବୁଠାରୁ ପରମ ମିତ୍ର, ତାଠାରୁ ଭଲ ମିତ୍ର ନିଜ ସ୍ତ୍ରୀ, ଛୁଆ, ଭାଇ, ବନ୍ଧୁ କେହି ହେଇପାରିବେନି। ସାଙ୍ଗ କେବେ ଦୁଶ୍ମନ ଶତ୍ରୁ ବି ହେଇପାରିବନି। ସେଥିପାଇଁ କଥାବାର୍ତ୍ତା ସମସ୍ତେ ଯେମିତି ହେଲେ ଫୋନରେ କଥାବାର୍ତ୍ତା କରିବ। ନେକ୍ସଟ ଗେଟ୍ ଟୁଗେଦର ଯେମିତି ଆମେ ଜାଣିବୁ ଯେ ସମସ୍ତେ ୱେଲ୍ କନେକ୍ଟେଡ୍ ଅଛନ୍ତି ଫୋନ୍ ମାଧ୍ୟମରେ। ଫୋନରେ ଯେମିତି ସମସ୍ତେ କନେକ୍ଟ ହେବ, କିଛି ନାହିଁ, ହ୍ୟାଲୋ, ହାଏ, କେମିତି ଅଛୁ, ତୋର ଭଲ, ତମ ଗାଁରେ କ'ଣ ଚାଲିଛି, ଆମ ଗାଁରେ ଇଏ ହେଉଛି, ବର୍ଷା ହେଉଛି, ତମ ପାଣି କେମିତି, ଏଇ ଟାଇପ୍ର କଥାବାର୍ତ୍ତା ଖାଲି କରିବ ସମୟ ସମୟ ସହିତ, ବୁଝିଲ କି? ବେଶୀ ଆ ଦେହରେ ହେଜିଟେସନ୍ ଦରକାର ନାହିଁ, ବେଶୀ ଏକ୍ସାଇଟେଡ୍ ହେବା ଦରକାର ନାହିଁ। ଫୋନରେ କଥାବାର୍ତ୍ତା ହେଲେ, ମୁଁ ଧର ଯୋଗେନ୍ଦ୍ରକୁ ପଚାରିଲି, ଯୋଗେନ୍ଦ୍ର, ତୁ କାହାକୁ ଫୋନ୍ କରୁଛୁ ବର୍ଷ ଭିତରେ?
ନା, ମୁଁ କାହା କହିବି?
ବିଶ୍ୱନାଥ ମୁଦୁଲି ଭାଉଜ କୁଆଡ଼େ ଗଲେ? କାହାକୁ ଫୋନ୍ କରିଛ?
ମୁରଲୀ ସହିତ କାହା ଫୋନ କଥା, ମୁରଲୀ ପଚାର ପଚାର ଜନ୍ମ।
6 ମାସ ଆଗରୁ। ତାଙ୍କ ହ୍ୱାଟ୍ସଆପ୍ ତାଙ୍କର ଛଡ଼େଇ ନେଇକି ଆପଣ ୟୁଜ୍ କରନ୍ତୁ। ତାଙ୍କ ହ୍ୱାଟ୍ସଆପ୍, ତାଙ୍କ ଫୋନ୍ ଛଡ଼େଇକି ଆପଣ ୟୁଜ୍ କରନ୍ତୁ, ପୋଷ୍ଟ କରନ୍ତୁ।
ମୋ ଦେହ ଖରାପ ଥିଲା, ମୁଁ ମେଡ଼ିକେଟେଡ଼ ହେଇଥିଲି। Only my best friend, you are all my best friend. କିନ୍ତୁ ଜନ୍ମେଜୟ ଭାଇ ମୋ ପୁଅକୁ ମେଡ଼ିକାଲରେ ଥିଲାବେଳେ 5 ଥର ସେ ଫୋନ୍ କରିଛନ୍ତି, ମୋ ପାଖକୁ 2-4 ଥର ଫୋନ୍ କରିଛନ୍ତି। ମୁଁ ତାଙ୍କ ସହିତ ବି କଥା ହୁଏ ଏବଂ ଲାଷ୍ଟରେ ସେ ମୋ ଘରକୁ ବି ଆସିଥିଲେ ଭୁବନେଶ୍ୱରରୁ ମୋତେ ଦେଖିବା ପାଇଁ ଏଇ ସୋମବାର ଦିନ। ଗୌତମ ସାହୁ କତିକି ମୁଁ ଫୋନ୍ କରେ, ଗୌତମ ଭାଇ କତିକି, ବିଶ୍ୱନାଥ ମୁଦୁଲି କତିକି ମୁଁ ଫୋନ୍ କରିଛି, ଯୋଗେନ୍ଦ୍ର କତିକି ମୁଁ ଫୋନ୍ କରେ, ଅଞ୍ଜନ ଶତପଥୀ ପାଖକୁ ଅସଂଖ୍ୟ ଥର କରିଛି, ଭମରା ଥରୁ ଭମରା ଭ୍ରମର ସାହୁକୁ ମୁଁ ଅସଂଖ୍ୟ ଥର ଫୋନ୍ କରେ, ଅଞ୍ଜନ ଶତପଥୀ ବି କରିଛି, ବିଜୟ ସାମଲକୁ ବି ଫୋନ୍ କରିଛି, ଗୌତମ ରାୟଚୌଧୁରୀକି ଅସଂଖ୍ୟ ଥର ଫୋନ୍ କରେ, ସରୋଜ ସାହୁକୁ ଅସଂଖ୍ୟ ଥର ଫୋନ୍ କରେ, ନଟ ଘଡ଼େଇକି ଧବଳ ଟଗର କଟକ ନଗର ତାକୁ ବି ମୁଁ ବହୁବାର ଫୋନ୍ କରେ। ଆଉ ଲେଡ଼ିଜ୍ କତିକି କାହା କତିକି ବି ଫୋନ୍ କରେ, ଦେବ ଭାଇକି ବି ଫୋନ୍ କରିଛି। ଏଭ୍ରିବଡ଼ି ସହିତ ମୋର କନେକ୍ସନ୍ ଅଛି।
ଗୌତମ ସାହୁ, ଗୌତମ ସାହୁ, ଠିଆ ହୋ, ଠିଆ ହୋ। ଗୌତମ ସାହୁ, ତୋର ଅନ୍ୟ ସାଙ୍ଗମାନଙ୍କ ସହିତ କ'ଣ କନେକ୍ସନ ଅଛି? କେଉଁ ଟାଇପ୍ର କନେକ୍ସନ? ତୁ ମିତ୍ରତା କେଉଁ ଟାଇପ୍ର ବଜେଇ ରଖିଛୁ କହ।
ନାଇଁ, ମୋର ତ ଅଛି ମିତ୍ରତା ନିଶ୍ଚିନ୍ତ। ମୁଁ ଫିଜିକାଲି ଦେଖା ହୁଏ। ଏଠି ଯେ ବଇଛନ୍ତି ବୋଧେ ଫିଜିକାଲି ଦେଖା ହୁଏ। ନଟ ବି କେତେ ଥର ମୋର କଣ୍ଟାକ୍ଟ ସେମିତି ଅଚାନକ ଦେଖା ହେଇଯାଇଛି, ପଚାରିଛି। ଖାଲି ତ୍ରିଲୋଚନ ମୋର ସାଲେପୁରରେ ରହିକି ମଧ୍ୟ ମୋର ଦେଖା ହେଇନି। ଆଉ ମୁରଲୀ ଆମର ବହୁତ ଦିନ ହେଲା ଦେଖା ହେଇନି। ମୁଁ ଫୋନ କରିଛି, ଦେବୁ କରିଛି, ହଗା ସହିତ ବେଳେବେଳେ କଥା ହୁଏ, ଅଜୟ ସହିତ ବି କଥା ହୁଏ, ଭମର ତ ମୋର ଦେଖା ହୁଏ। ଏଇଟା ହେଲା କମନ କଥା। ମୁଁ କରିଛି।